କିଛି ଅଶ୍ଳୀଳ ନୃତ୍ୟ, ଯେଉଁ ନୃତ୍ୟ କି ଆମ ସଂସ୍କୃତିର ବିରୋଧୀ, ଆମ ସଂସ୍କୃତି ଠାରୁ ବହୁତ ଦୂରରେ। ଆମେ ଘୋଷଣା କରିଥିଲୁ ଏଥର ଅଶ୍ଳୀଳତାକୁ ଏଠି ଆଉ ପ୍ରଶ୍ରୟ ଦିଆଯିବ ନାହିଁ। ଅପେରା ମାଲିକମାନଙ୍କୁ କୁହାଯାଇଛି, ପ୍ରଶାସନକୁ ଅନୁରୋଧ କରାଯାଇଛି ବୋଲି ଘୋଷଣା କରିଥିଲେ। ତେଣୁ ତାଙ୍କୁ ଆମେ ସାବଧାନ କରିବା ପାଇଁ ଆଜି ଏଠି ଠେଙ୍ଗାର ପୂଜନ ହେଲା ପ୍ରଭୁଙ୍କ ଉଦ୍ଦେଶ୍ୟରେ। ଯେତେ କରିଥିଲେ ଏ କଥା ତାର ପୁନରାବୃତ୍ତି ହେବାକୁ ଯାଉଛି। ଏଠି ମୋର ମା ମାନେ ମଧ୍ୟ ଅଛନ୍ତି, ଆମର ଭଉଣୀମାନେ ଅଛନ୍ତି, ଆମର ଭାଇମାନେ ଅଛନ୍ତି। ଏ କଥାକୁ ନେଇକି ଆଜି ଠେଙ୍ଗା ପୂଜନ ହେଲା। ତାଙ୍କ ନେତୃତ୍ୱରେ ଏଠି ନିଷ୍ପତ୍ତି ନିଆଯାଇଛି, ଅଶ୍ଳୀଳତାକୁ ପ୍ରଶ୍ରୟ ଦିଆଯିବ ନାହିଁ, ଆମ ସଂସ୍କୃତିକି ବଞ୍ଚେଇବାକୁ ପଡ଼ିବ। ଏ ଏକ ମାଇଲ ଖୁଣ୍ଟି ହେଇକି ସ୍ୱାଭିମାନୀ ଯୁବକମାନେ, ଏ ଅଞ୍ଚଳର ସ୍ୱାଭିମାନୀ ଯୁବକମାନେ, ଏଠି ପାଖାପାଖି 10ଟି ଗାଁର ଯୁବକ ଯୁବତୀମାନେ ଅଛନ୍ତି, ଅଶ୍ଳୀଳତା ପ୍ରଦର୍ଶନ କରିବାର ତାଙ୍କ ଅପେରା ଭିତରେ ଆମେ ଦେଖିଲୁ। ନିଶ୍ଚିତ ଭାବେ ସେଇଠି ତ ନାଚ ବନ୍ଦ ହେବ, ତାଙ୍କୁ ସବୁଦିନ ପାଇଁ ଖଣ୍ଡଗିରିରେ ବ୍ୟାନ୍ କରିବା ପାଇଁ ଆମେ ସରକାରଙ୍କ ପାଖେ ନିବେଦନ ରଖିବୁ।
ରାତିରେ ଯେଉଁ ନାଚ ହୁଏ, ସେତେବେଳେ ମେଲୋଡ଼ି ହୁଏ, ରେକର୍ଡ଼ ଡ୍ୟାନ୍ସ ହୁଏ, ସେତେବେଳେ ଅଶ୍ଳୀଳତା ନଗ୍ନତା ଆସିଲେ?
ନାଇଁ, ଦେଖନ୍ତୁ, କେଉଁ କମିଟି କାହାକୁ, ଆମେ କାହାକୁ ବ୍ୟାନ୍ କରିବା କଥା କହିନାହୁଁ। କଥାକୁ ମଧ୍ୟ ଆମ କାନରେ ଆସିଛି, କିନ୍ତୁ ଯେଉଁଭଳି ଭାବେ ଦୃଶ୍ୟ ଆମେ ଦେଖିଛୁ, ଯେଉଁଭଳି ଆମେ ଆପଣଙ୍କ ବିଭିନ୍ନ ମୋବାଇଲରେ ଦେଖୁଛୁ, ଏଭଳି ଦୃଶ୍ୟ କୌଣସି ଆଗାମୀ ପିଢ଼ି ପାଇଁ ନିଶ୍ଚିତ ଭାବେ ବିପଜ୍ଜନକ ଏବଂ ଆମ ସଂସ୍କୃତି ବିପଦରେ। ଯେଉଁ ଅପଶବ୍ଦ ବା ଦ୍ୱିଅର୍ଥକ ଶବ୍ଦ କହୁଛନ୍ତି ତା, ତେଣୁ ସରକାର ନିଶ୍ଚିତ ଭାବେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। କିନ୍ତୁ ଏ ମାଟିରେ ଏ ବର୍ଷ କୌଣସି ପ୍ରକାର ଅଶ୍ଳୀଳତାକୁ ପ୍ରଶ୍ରୟ ଦିଆଯିବନି। ବିରୋଧୀ କାମ କରିବେ, ନିଶ୍ଚିତ ଭାବେ ଆମେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ବାଧ୍ୟ।